ଖବର ପ୍ରସାରଣ ପରେ ଗୁମର ଫିଟିଲା। କଟକ ସଦର ବ୍ଲକ ଅଧୀନସ୍ଥ କିଶନନଗର ତହସିଲ ସ୍ତରୀୟ ସ୍ୱାଧୀନତା ଦିବସ ଉତ୍ସବରେ ସାମ୍ବାଦିକମାନଙ୍କୁ ନିମନ୍ତ୍ରଣ ପତ୍ର ନ ଦେଇ ତାଙ୍କୁ ଉପେକ୍ଷା ଘଟଣାର ଖବର ପ୍ରସାରଣ ପରେ ସ୍ଥାନୀୟ ଅଞ୍ଚଳ ଅଧିବାସୀ ଏବଂ ପଞ୍ଚାୟତ ସ୍ତରୀୟ ନେତୃବୃନ୍ଦମାନେ ଘୋର ନିନ୍ଦା କରିବା ସହ ଆୟୋଜକ କମିଟି ପରମ୍ପରାକୁ ଭଙ୍ଗ କରି ସ୍ୱାଧୀନତା ଦିବସ ସମାରୋହକୁ ଦଳୀୟ କର୍ମୀ ସମାବେଶରେ ପରିଣତ କରି ଭବିଷ୍ୟତ ପାଇଁ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଛି।
ମୋ ନାଁ ସୁରେନ୍ଦ୍ର ବେହେରା। ମୋ ଘର କିଶନନଗର ପଞ୍ଚାୟତ, ଘର ହେଉଛି ରାମଚନ୍ଦ୍ରପୁର। ଏ ବାବଦରେ ମୁଁ କହିବି କ'ଣ, ଏଗୁଡ଼ା ବହୁତ ଦୁଃଖର କଥା ଆଉ ହୀନ ରାଜନୀତି ଏମାନେ କରୁଛନ୍ତି। ଆଉ ଏମାନେ ଲୋକାଲ ସରପଞ୍ଚକୁ ଆମର ଡାକିନାହାନ୍ତି, ସାମ୍ବାଦିକ ଆମ କିଶନନଗର ଅଞ୍ଚଳରେ ଅଛନ୍ତି ତାଙ୍କୁ ଡାକିନାହାନ୍ତି, ଆଉ କିଛି ଲୋକାଲ ରାଜନୀତି ଅଛନ୍ତି ସେମାନଙ୍କୁ ଡାକିନାହାନ୍ତି। ଇଏ ଯେଉଁ ପତାକା ଉତ୍ତୋଳନ କରାଗଲା ଆମର, ସେଗୁଡ଼ା ବହୁତ ଦୁଃଖ ଲାଗୁଛି, କାହାକୁ କହି ହେଉନି ନା ସହି ବି ହେଉନି। ଏ ଯେଉଁ ପରମ୍ପରା ଭାଙ୍ଗିଲେ ତାଙ୍କ ପାଇଁ ଏଇଟା ବହୁ ବଡ଼ ବିପଦ କଥା, ଆଉ ଆଗାମୀ ବହୁତ ପରିସ୍ଥିତିରେ ସେ ବିପଦ ସୃଷ୍ଟି କରିବେ। ସେମାନେ ଯେଉଁ ରାଜନୀତି କରୁଛନ୍ତି ଏକଦମ ହୀନ ରାଜନୀତି।
ଅନ୍ୟପଟେ କିଶନନଗର ତହସିଲଦାରଙ୍କ କହିବା କଥା, ମୁଁ ଏ ଅଞ୍ଚଳର ନୂଆ, ମୋତେ ଦୁଃଖ ଲାଗୁଛି। ଏଭଳି ଏକ ଘଟଣା କ'ଣ ପାଇଁ ହେଲା, ଆୟୋଜକ କମିଟି ସହ କଥା ହେବି। ନିମନ୍ତ୍ରଣ ପତ୍ର ବାଣ୍ଟିବା ଦାୟିତ୍ୱ ସେମାନେ ନେଇଥିଲେ, କ୍ୟାମେରା ଆଗରେ ମତାମତ ଦେବା ପାଇଁ ମନା କରିଦେଇଛନ୍ତି। ଖାଲି ସାମ୍ବାଦିକଙ୍କୁ ଉପେକ୍ଷା କରାଯାଇ ନାହିଁ, କିଶନନଗର ପଞ୍ଚାୟତର ମହିଳା ସରପଞ୍ଚଙ୍କୁ ଉପେକ୍ଷା କରାଯାଇଛି।
ସରପଞ୍ଚ, କିଶୋରନଗର ଗ୍ରାମ ପଞ୍ଚାୟତ, ସୁଜାତା ସେଠୀ। ଦେଖନ୍ତୁ, ମୋ ତହସିଲ ସ୍ତରୀୟରେ ପଞ୍ଚାୟତକୁ ଯେହେତୁ କୌଣସି ଇନଭିଟେସନ୍ ଆସିନି କି ମୌଖିକ ଭାବେ କୌଣସି କୁହାଯାଇ ନାହିଁ, ତ ମୋତେ ଲାଗିଲା କି ମୋର ଇଚ୍ଛା ଥିଲେ ସତ୍ତ୍ୱେ ମୋତେ ଲାଗିଲା କି ଯେହେତୁ କିଛି ନିମନ୍ତ୍ରଣ ନାହିଁ, ତ ମୋତେ ସେଠି ଯିବା ଉଚିତ ଲାଗିଲାନି, ସେଇଥିପାଇଁ ମୁଁ ଯାଇନି। ନିହାତି ଭାବେ ବହୁତ ମନ ଦୁଃଖ ହେଉଛି, କାରଣ ଗୋଟେ ସରପଞ୍ଚ ଗୋଟେ ପଞ୍ଚାୟତକୁ ରିପ୍ରେଜେଣ୍ଟ କରୁଛି। ଯେହେତୁ ଏତେ ବଡ଼ ପଞ୍ଚାୟତ ଭିତରେ ଗୋଟେ ଏତେ ବଡ଼ ପ୍ରୋଗ୍ରାମର ଆୟୋଜନ ହେଇଛି ପ୍ୟାରେଡ଼ର, ଯେଉଁଟାକି ଆମର ସ୍ୱାଧୀନତା ଦିବସ ଉପଲକ୍ଷେ, ତ ସେଠି ଗୋଟେ ସରପଞ୍ଚ ନାହିଁ ମାନେ ସେଇଟା ସମସ୍ତଙ୍କୁ, ପଞ୍ଚାୟତକୁ ବି ଗୋଟେ ପ୍ରକାରର ଗୋଟେ ବି ଅପମାନଜନକ କଥା। ତ ସେଇଥିପାଇଁ ସେଇଟା ତ ମୁଁ ଜାଣିନି, କିନ୍ତୁ ଏଇଟା ହେଉଛି ତହସିଲ ସ୍ତରୀୟ ବୈଠକରେ ଏଇଟା ଆଲୋଚନା ହୁଏ, ତ ପଞ୍ଚାୟତକୁ ନିମନ୍ତ୍ରଣ ଆସେ। ତ ଯେହେତୁ ପଞ୍ଚାୟତକୁ କୌଣସି ଇନଫର୍ମେସନ୍ ନାହିଁ କି ପଞ୍ଚାୟତକୁ କୌଣସି ନିମନ୍ତ୍ରଣ ଆସିନି, ତ ମୁଁ ଭାବୁଛି ସରପଞ୍ଚ ସେଠି ଉପସ୍ଥିତ ରହିବା ଠିକ୍ ନୁହେଁ।
ସର୍ବସାଧାରଣରେ ଆଲୋଚନା ହେଉଛି ଯେ ସଦର ବିଧାୟକ ଅତିଥି ଭାବେ ସ୍ୱାଧୀନତା ଦିବସ ଉତ୍ସବରେ ଯୋଗ ଦେଇଥିବାରୁ ବିଧାୟକଙ୍କ ଆଗରେ ନିଜର ପତିଆରା ବୃଦ୍ଧି ପାଇଁ ସ୍ୱାଧୀନତା ଦିବସକୁ ଦଳୀୟ କର୍ମୀ ସମାବେଶରେ ପରିଣତ କରିଛନ୍ତି। ଗଣତନ୍ତ୍ରର ମହାପର୍ବରେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭକୁ ଉପେକ୍ଷା ଏବଂ ମହିଳା ଜନପ୍ରତିନିଧିଙ୍କୁ ଉପେକ୍ଷା କରି ଗଣତନ୍ତ୍ରର ମହାପର୍ବକୁ ଦଳୀୟ ସମାବେଶରେ ପରିଣତ କରିବା, ଏହା ହେଉଛି ମାଙ୍କଡ଼ ହାତରେ ଶାଳଗ୍ରାମ ସଦୃଶ ଆୟୋଜକ କମିଟିର କାର୍ଯ୍ୟଶୈଳୀ।
ମୋ ନାଁ ଲିଆକତ ଅଲି ଖାଁ, ପ୍ରହରାଜପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ। ଇଏ ଗୋଟେ ଦୁଃଖଦ ଘଟଣା। ଆମର ଯେହେତୁ ସାମ୍ବାଦିକ ବନ୍ଧୁମାନେ ସେ ସବୁ ସମୟରେ ଦୁଃଖ ସୁଖରେ ଆଉ ଖରା ବର୍ଷାରେ ଯେଉଁ ଆସି ମାନେ ସହଯୋଗ କରୁଛନ୍ତି, ଯେଉଁ ସତ୍ୟକୁ ଉନ୍ମୋଚନ କରୁଛନ୍ତି, ସେମାନଙ୍କୁ ନ ଡାକିବା ଦୁର୍ଭାଗ୍ୟଜନକ। ଆଉ ଆମର ଜନପ୍ରତିନିଧି, ଆମର ଏଇ 8 ଗୋଟି ପଞ୍ଚାୟତର କୌଣସି ସରପଞ୍ଚ, ସମିତି ସଭ୍ୟମାନଙ୍କୁ ନିମନ୍ତ୍ରଣ କରାଯାଇ ନାହିଁ। ଏ କମିଟି ଘୋର ମାନେ ଯେଉଁ କାର୍ଯ୍ୟ କରିଛି, ତା ପାଇଁ ଆମେ ନିନ୍ଦା ପ୍ରକାଶ କରୁଛୁ। ଆଗାମୀ ଦିନରେ ଯେ ଏଭଳି ନ ହେଉ ବୋଲି ମୁଁ କମିଟି ତରଫରୁ ଆମର ଅଧିକାରୀ ଯିଏ ଅଛନ୍ତି, ମାନେ ତହସିଲଦାର, ତାଙ୍କୁ ଅନୁରୋଧ କରିବି, ସେମାନେ ଆଗାମୀ ଦିନରେ ଯେଉଁଗୁଡ଼ା ଫଙ୍କସନ୍ ହେବ କି ଯେଉଁ କାର୍ଯ୍ୟକ୍ରମ ହେବ, ସେଥିରେ ଯେମିତି ଏମାନଙ୍କୁ ତାଙ୍କର ସହଯୋଗ ଲୋଡ଼ିବେ ଆଉ ତାଙ୍କର ମାନେ ତାଙ୍କୁ ନିମନ୍ତ୍ରଣ କରିବେ, ଏତିକି।
କଟକ ଜିଲ୍ଲାରୁ ବିସ୍ମୟ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।